ଖବର ଆମେ ଦେଖିବା ଯେ କିଭଳି ଭାବରେ ସାବିତ୍ରୀ ବ୍ରତ ସରିଯାଇଛି, କିନ୍ତୁ ସାବିତ୍ରୀରେ ସ୍ୱାମୀଙ୍କ ସତ ସାମ୍ନାକୁ ଆସିଛି। ଆଉ ଜଣେ ମହିଳାଙ୍କୁ ସ୍ୱାମୀ ବିବାହ କରିଛନ୍ତି, ଏକଥା ପ୍ରଥମ ପତ୍ନୀ ଜାଣିବାକୁ ପାଇଲେ ଏବଂ ପରବର୍ତ୍ତୀ ସମୟରେ ସେ ଘଟଣା ନେଇକି ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତ କିଛି ଏଭଳି ଗୋଟିଏ ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସ୍ୱାମୀ ଦୁଇ ଦୁଇ ଜଣ ମହିଳାଙ୍କୁ ବିବାହ କରିଛନ୍ତି। ପ୍ରଥମେ ଜଣକୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 7 ମାସ ଯାଏଁ ତାଙ୍କର ଖୋଜ ଖବର ଯେତେବେଳେ ପ୍ରଥମ ପତ୍ନୀ ନ ପାଇଲେ, ସେହି ସମୟରେ ସେ ଥାନାର ଦ୍ୱାରସ୍ଥ ହେଲେ। ପ୍ରଥମେ ସେ ନିଜେ ଖୋଜାଖୋଜି କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ପତି ବା ସ୍ୱାମୀ ସେ ଆଉ ଜଣକୁ ବିବାହ କରିଛନ୍ତି, ତ ସେହି ସମୟରେ ସେ ଏ ନେଇକି ଥାନାର ଦ୍ୱାରସ୍ଥ ହେଲେ। ଖଣ୍ଡଗିରି ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଯେ ସାବିତ୍ରୀ ବ୍ରତରେ କିଭଳି ଭାବରେ ସ୍ୱାମୀଙ୍କ ଗୋଡ଼କୁ ଧୋଇକି ପାଦ ଧୁଆ ପାଣି ପିଉଛନ୍ତି ପତ୍ନୀ, ଏ ହେଉଛି ତାର ଦୃଶ୍ୟ। ତେବେ ଏଭଳି ଗୋଟିଏ ସମ୍ପର୍କରେ ଯାହା ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ପତ୍ନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ସ୍ୱାମୀଙ୍କୁ ସେ ଦେବତା ଭଳି ପୂଜା କରୁଥିଲେ, କିନ୍ତୁ ଜାଣିନଥିଲେ ଯେ ସ୍ୱାମୀଙ୍କର ଏଭଳି ଆଉ ଗୋଟିଏ ରୂପ ରହିଛି। ଏହା ହେଉଛି ତାଙ୍କର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ ନେଇକି ସେ ମଧ୍ୟ ଗୋଟିଏ ଏଫଆଇଆର୍ ଦେଇଛନ୍ତି, ଯାହା ଆପଣ ଦେଖୁଛନ୍ତି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ, ଲିଖିତ ଆକାରରେ ସେ ଜଣାଇଛନ୍ତି ତାଙ୍କର କ'ଣ ରହିଛି ଅସୁବିଧା ବା ତାଙ୍କ ସ୍ୱାମୀଙ୍କର ଯେଉଁ କାରନାମା ରହିଛି ସେ ବାବଦରେ ସେ ପୋଲିସର ଦ୍ୱାରସ୍ଥ ହୋଇ ତାହା ଜଣାଇଛନ୍ତି। କିନ୍ତୁ ଏ ଘଟଣା ଯାହା ଜଣାପଡ଼ିଲା, କିଭଳି ଭାବରେ ଜଣାପଡ଼ିଲା ନା ମୋବାଇଲ ଷ୍ଟେଟସ୍ରୁ ଏ ଚିତ୍ର ସାମ୍ନାକୁ ଆସିଲା। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଯେତେବେଳେ ଏଭଳି ଭାବରେ ଗୋଟିଏ ଷ୍ଟେଟସ୍ ରହିଥିଲା ସାବିତ୍ରୀରେ ଏବଂ ଏଇ ଷ୍ଟେଟସ୍କୁ ଜଣେ ବ୍ୟକ୍ତି ଯିଏ ପ୍ରଥମ ପତ୍ନୀ ରହିଛନ୍ତି ତାଙ୍କ ନିକଟକୁ ପଠାଇଥିଲେ, ଆଉ ତାପରେ ଯାଇକି ଏ ଘଟଣା ବା ଏ ସତ ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ଏ ଘଟଣାଟି ଯଦି ଆପଣ ଦେଖିବେ ତାହେଲେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କିଭଳି ଭାବରେ ଏଇ ବ୍ୟକ୍ତି ଜଣକ ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ ମହିଳା ଜଣଙ୍କୁ ଚକମା ଦେଉଛନ୍ତି ବା ପ୍ରଥମ ସ୍ତ୍ରୀଙ୍କ ପାଖକୁ ଆସୁନାହାନ୍ତି। ତାଙ୍କ କହିବା କଥା ହେଉଛି ଯେ ଛୋଟ ଛୁଆଟିଏ ତାଙ୍କର ମଧ୍ୟ ରହିଛି, ନିଜ ପିଲାଟିକୁ ମଧ୍ୟ ସେ ଚାହୁଁନାହାନ୍ତି ଏବଂ ଯାହାକି ତାଙ୍କ ସ୍ୱାମୀ ଗୋଟେ ଏଭଳି ଭାବରେ ତାଙ୍କ ସହିତ ବିଶ୍ୱାସଘାତକତା କରୁଥିବା କଥା ସେ ମଧ୍ୟ କହିଛନ୍ତି। ତେବେ ଏସବୁ ଭିତରେ ଘଟଣାଟିକୁ ନେଇକି ମହିଳା ଜଣକ ମୁହଁ ମଧ୍ୟ ଖୋଲିଛନ୍ତି ଏବଂ କ୍ୟାମେରା ସାମ୍ନାରେ ପୁରା ଘଟଣା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ନ୍ୟାୟ ପାଉନାହାନ୍ତି ସମାଜସେବୀ। ଯିଏ ଦିନେ ଅନ୍ୟକୁ ନ୍ୟାୟ ଦେଉଥିଲେ, ସେ ଏବେ ନିଜର ନ୍ୟାୟ ପାଇଁ ବାର ଦୁଆର ବୁଲୁଛନ୍ତି। ବିଶେଷ କରିକି ଥାନାକୁ ଆସି ନିରାଶ ହେବା ପରେ ଏବେ ଗଣମାଧ୍ୟମକୁ ସାମ୍ନା କରିଛନ୍ତି। ଯେତେବେଳେ ତାଙ୍କର ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ସାବିତ୍ରୀ ପାଳନ କରୁଛନ୍ତି, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ସ୍ୱାମୀ ଆଉ ଜଣଙ୍କ ସହିତ ସାବିତ୍ରୀ କଲେ କ'ଣ ପାଇଁ ଏବଂ ଆପଣ ଥାନାକୁ ଆସିଥିଲେ କ'ଣ ପାଇଁ ଏବଂ ଥାନାରେ ଥିବା ଅଭିଯୋଗଟି କ'ଣ ଆପଣ କଲେ?
ଏଇଟା ଏବେର କଥା ନୁହେଁ, ସାବିତ୍ରୀ କଥା ନୁହେଁ, ଏଇଟା ଦୀର୍ଘ 7 ମାସର କଥା। ଇଏ 7 ମାସରେ ଥରେ ଫେରାର ହେଇଥିଲେ ଡିସେମ୍ବର 11ରେ। ତା ପରଦିନ ଆସିକି ତାଙ୍କ ସେ ଝିଅ ତା ବାପ ତା ଶାଶୁଘରେ ରହିଥିଲା, ମୋ ହଜବେଣ୍ଡ ମୋ ପାଖରେ ରହିଥିଲେ। ତାପରେ ପୁଣି 2 ମାସ ପରେ ଫେବୃଆରୀ 14ଠୁ ପୁଣି ସେ ଝିଅ ଗାୟବ ହେଇଥିଲା ଆଗୁଆ। ଆଉ ସେ ଝିଅ ଗଲା ପରେ ମୋ ହଜବେଣ୍ଡ ତା 2 ଦିନ ପରେ ଗାୟବ ହେଇଥିଲେ। ଗାୟବ ହେଇଥିଲେ ମାନେ ସେ ଝିଅ ଏବେ କେଉଁଠି କ'ଣ ଅଛି ପୋଲିସ ଇନକ୍ୱାରି ଯାଏଁ କରିନି, ଜଣାପଡ଼ୁନି ସେ ଝିଅ କେଉଁଠି। ସେ ଝିଅ ତା ଶାଶୁ ଶ୍ୱଶୁର କାହା କଣ୍ଟାକ୍ଟରେ ନାହିଁ କି ବାପଘର କଣ୍ଟାକ୍ଟରେ ଅଛି, ତା ମା କଣ୍ଟାକ୍ଟରେ ଅଛି, ତା ଭଉଣୀମାନଙ୍କ କଣ୍ଟାକ୍ଟରେ ଅଛି, କିନ୍ତୁ ସେ କିଛି କହୁନାହାନ୍ତି, କାରଣ ସପୋର୍ଟ କରୁଛନ୍ତି, କାରଣ ତାଙ୍କ ଜ୍ୱାଇଁ ଯିଏ ସେ କମ୍ ରୋଜଗାର ନା, ତେଣୁ ମୋ ହଜବେଣ୍ଡ ଟିକେ ଅଧିକ ରୋଜଗାର ଯେହେତୁ ତାଙ୍କୁ ଦରକାର, କାରଣ ତାଙ୍କ ମା 2ଟା ବାହା ହେଇଛନ୍ତି, ତାଙ୍କ ଭଉଣୀମାନେ 2 2ଟା, ତାଙ୍କର ଖାନଦାନୀ ପ୍ରୋବ୍ଲେମ୍ ଅଛି। ତେଣୁ ମୋ ହଜବେଣ୍ଡ ସୁଧାଂଶୁ ଶେଖର ସାହୁ କୋଅପରେଟିଭ୍ ବ୍ୟାଙ୍କରେ ସେକ୍ରେଟାରୀ ଅଛନ୍ତି ରାଜସୁନାଖଳା ବ୍ୟାଙ୍କରେ। ଆଉ ସେ ଝିଅ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର, ସେ ଗୋପୀନାଥପୁରୀ ୟୁପି ସ୍କୁଲରେ ଅଛି। ସେ ଦୀର୍ଘ 4 ମାସ ହେଲାଣି ଅନଅଥରାଇଜ୍ ଲିଭ୍ରେ ଅଛି, ଯେଉଁଟାକି ମୁଁ ରିକ୍ୱେଷ୍ଟ କରିଥିଲି ଡିଓଙ୍କୁ, ବିଓଙ୍କୁ ପର୍ସନାଲ୍ ଫୋନ୍ କରିଥିଲି ଆଉ କଲେକ୍ଟର ମ୍ୟାମ୍କୁ କହିଥିଲି ଯେ ସେ କିଛି ଆକ୍ସନ୍ ନିଅନ୍ତୁ ବୋଲିକା। ଆଉ ଏମିତି ଏମିତି ମ୍ୟାଟର୍ ନ୍ୟୁଜ୍ ପେପର ଯେଉଁ ପେପର ଫ୍ଲାସ୍ ଆଉଟ୍ ହେଇଥିଲା, ମୁଁ ସେ ପେପର କଟିଂ ଦେଇଥିଲି।
ଯାହାର ହାତ ଧରିକି ଆପଣ 7 ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ଯାହାକୁ ନିଜର ସ୍ୱାମୀ ବୋଲି ଆପଣ ମାନିଥିଲେ, ତାଙ୍କ ସହିତ ସାବିତ୍ରୀ ବ୍ରତ ଆପଣ ପାଳନ କରିପାରିଲେନି କ'ଣ ପାଇଁକି? କାହିଁକି ଏ ଘଟଣାଟି ଘଟିଲା ଆପଣଙ୍କ ସହିତ?
ସେଇଟା ମୁଁ ବି ଆଜି ଯାଏଁ ଜାଣିନି, କାରଣ ମୁଁ ଯେହେତୁ 4 ମାସ ହେଲାଣି ମୁଁ ଥାନା ଦ୍ୱାରସ୍ଥ ଅଛି। ଆମର ରଣପୁର ଥାନା ଯାଇଥିଲି, ରଣପୁରର କିଛି ସଫଳ ମିଳିଲାନି। ଆଉ ଯେହେତୁ ମୋତେ ମୋ ଶାଶୁଘର ତରଫରୁ, ସେ ଝିଅ ତରଫରୁ ଗାଁରେ ଟର୍ଚର ମିଳିଲା, ତେଣୁ ମୁଁ ଆସିକି ମୋ ବାପ ଘରେ ହିଁ ଅଛି। ତ ଯେହେତୁ ମୋ ବାପ ଘର ଡୁମଡୁମା, ତେଣୁ ମୋତେ ଖଣ୍ଡଗିରି ଥାନା ପାଖ ଲାଗିଲା। ଆଉ ଖଣ୍ଡଗିରି ଥାନା 1.5 ମାସ ହେଲା କେସ୍ ବି ହେଇସାରିଛି, କେସ୍ ନମ୍ବର 207, ବଟ୍ ତା ତରଫରୁ ବି କିଛି ସଫଳ ମିଳେନି। ଆଉ ସେ ଝିଅକୁ ଯେ କେଉଁଠି ଅଛି କ'ଣ।
କିଏ?
ସେ ଝିଅ ରୁନୁବାଳା ନାୟକ, ଦୀପକ କୁମାର ନାୟକଙ୍କର ୱାଇଫ୍। ଆଉ ସେ ରାସୁ ନା, ମୋ ହଜବେଣ୍ଡ ସାଙ୍ଗର ଧର୍ମପତ୍ନୀ।
ଆପଣଙ୍କର ସାଙ୍ଗ?
ସିଏ କ'ଣ ଆଉ ଜଣଙ୍କର ପତ୍ନୀ?
ଆଜ୍ଞା, ତାଙ୍କର ଗୋଟେ ଝିଅ, 4 ବର୍ଷ ଝିଅଟେ ଅଛି। ଆଉ ସେ ଦୀପକ କୁମାର ନାୟକ ଆଉ ମୋ ହଜବେଣ୍ଡ ସୁଧାଂଶୁ ସାହୁ ସେ ଛୁଆବେଳର ସାଙ୍ଗ।
ଆପଣଙ୍କ ସ୍ୱାମୀଙ୍କୁ, ଆମ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ କ'ଣ ଆପଣଙ୍କୁ ନ୍ୟାୟ ମିଳିଯିବ ନା ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ନିହାତି ଭାବରେ ଦରକାର, ମାନେ ତାଙ୍କୁ ପୋଲିସ ଆରେଷ୍ଟ କରୁ, ତାଙ୍କୁ, ସେ ଝିଅକୁ, ସେ ଝିଅର ଦୁଇଟା ସାଙ୍ଗକୁ, ଯେଉଁ ମାନସ ସାହୁ ଆଉ ଅନିତା ସାହୁକୁ, ଆଉ ସେ ରୁନବାଳା ନାୟକକୁ, ଆଉ ମୋ ସୁଧାଂଶୁ ସାହୁଙ୍କୁ। କାରଣ ସେ ମୋତେ ମାରିବାକୁ ଚେଷ୍ଟା କରିବା ସହିତ ମୋର ଚୋରି ଫୋରି ବହୁତ ଜିନିଷ ଚୋରି କରିଦେଇଛନ୍ତି। ଏବେ ମୋ ପାଖରେ କିଛି ନାହିଁ। ମୁଁ ଏବେ ଚଳିବା ଏଇ ମାସରେ ଘର ଭଡ଼ା ଦେବି କେମିତି ମୁଁ ଭାବୁଛି, କାରଣ ମୋ ପାଖରେ ଆର୍ଥିକ ସ୍ଥିତି ଯେଉଁ ଯାହା ଥିଲା ସେ ମୋଠୁ ଅଲରେଡ଼ି ନେଇ ସାରିଛନ୍ତି। ହଁ, 3 ବର୍ଷର ଗୋଟେ ଛୋଟ ଛୁଆଟେ ଅଛି, ପୁଅଟେ।
ଯଦି ଆପଣଙ୍କର ସ୍ୱାମୀ ଚାହାନ୍ତି ଆପଣଙ୍କ ସହିତ ରହିବା ପାଇଁ, ଆପଣ ତାଙ୍କ ସହିତ ରହିବେ ନା ରହିବେନି?
ମୁଁ କାଲି ସକାଳେ ଯାଇ ଭାବିଥିଲି ମୁଁ ତାଙ୍କୁ ମାଫ କରିଦେବି, ମାଫ କରିଚାଲିଥିଲି। ତେଣୁ କାଲି ସାବିତ୍ରୀର ଫଟୋ ଦେଖି ସାରିଲା ପରେ ସେ ଯେଉଁ ମୋର ମିଛ ଉପରେ ମିଛ, ପ୍ରତାରଣା ପ୍ରତାରଣା ଯେଉଁ ଦୀର୍ଘ 7 ମାସ ହେଲାଣି କରିଚାଲିଛନ୍ତି, ମୋର କାଲି ସକାଳୁ ହିଁ ବିଶ୍ୱାସ ଭାଙ୍ଗିଯାଇଛି। ତେଣୁ ମୋର ଆଉ ରହିବାର ଚାନ୍ସ ହିଁ ନାହିଁ।
ନିଶ୍ଚିତ ଭାବରେ କୁହାଯାଇପାରିବ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇଁକି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଗୋଟେ କଥା କୁହାଯାଇପାରିବ, ହିନ୍ଦୁ ମ୍ୟାରେଜ୍ ଆକ୍ଟ କହୁଛି ଯଦି ଜଣେ ବିବାହିତ ଲୋକ ନିଜର ପତ୍ନୀଙ୍କୁ ଛାଡ଼ପତ୍ର ଦେଇନାହାନ୍ତି ତେବେ ସେ ଅନ୍ୟତ୍ର ବିବାହ କରିପାରିବେ ନାହିଁ, ଯାହା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେବେ ଯଦି ଏଭଳି କିଛି ଘଟଣା ହେଇଥାଏ, ପୁଲିସ ତାର ତଦନ୍ତ କରୁ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।